ବିଶ୍ୱ ମାନବିକ ଅଧିକାର ଦିବସ ଅବସରରେ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ଆଲୋଚନା ଚକ୍ର। ମିଳିତ ଜାତିସଂଘ ଆମେରିକା ପକ୍ଷରୁ 1948 ମସିହା ଡିସେମ୍ବର 10 ତାରିଖ ଦିନ ମାନବିକ ଅଧିକାର ଦାବିକୁ ସମୁଦାୟ ବିଶ୍ୱରେ ପ୍ରଚାରିତ ଓ କାର୍ଯ୍ୟକ୍ଷମ କରାଯାଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖକୁ ବିଶ୍ୱ ମାନବିକ ଦିବସ ଭାବେ ସମୁଦାୟ ବିଶ୍ୱ ପାଳିତ କରିଆସୁଛି। ମାନବର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସମ୍ବିଧାନର ବିଭିନ୍ନ ଧାରା ଓ ଉପଧାରା ଜରିଆରେ ଅଧିକାର ସାବ୍ୟସ୍ତ କରାଯାଇଛି। ମାତ୍ର ଯେଉଁମାନେ ଶାସନ କ୍ଷେତ୍ରରେ ରହି ବାସ୍ତବ ପକ୍ଷେ ସାଧାରଣ ମଣିଷର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ତେଣୁ ସାଧାରଣ ମଣିଷଟିଏ କିପରି ଭାବେ ତାର ଅଧିକାରକୁ ସୁରକ୍ଷିତ ରଖିପାରିବ ଏବଂ ଅଧିକାରକୁ କିପରି ଭାବେ ସାବ୍ୟସ୍ତ କରିପାରିବ, ତାହା ହିଁ ଉକ୍ତ ଦିବସ ପାଳନର ତାତ୍ପର୍ଯ୍ୟ ଅଟେ। ଏନେଇ ଆମ୍ବେଦକର ବିକାଶ ପରିଷଦ ବାଲେଶ୍ୱର ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ସୁଦର୍ଶନ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଆଲୋଚନା ଚକ୍ରରେ ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ଆଇନଜୀବୀ ରଘୁନାଥ ମହାଳିକ, ପରଶୁରାମ ପ୍ରଧାନ, କବି ଅଭୟ ଦାସ, ଆଇନଜୀବୀ ସ୍ନେହଲତା ଦାସ ପ୍ରମୁଖ ଉପସ୍ଥିତ ରହି
ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ହୃଷିକେଶ ସାହୁ, ଆଇନଜୀବୀ ନିରଞ୍ଜନ ପରିଡ଼ା, ସୀତାରାମ ପ୍ରଧାନ, ସୁଧାକର ସେଠୀ, ଗଗନ ପାତ୍ର, ପରଶୁରାମ ବିଧାଣୀ, ତପନ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ସୁଦର୍ଶନ ଜେନା, ଆମ୍ବେଦକର ବିକାଶ ପରିଷଦର ସଭାପତି। ଭାରତବର୍ଷ ନୁହେଁ, ଏହା ଏକ ଆନ୍ତର୍ଜାତିକ ମାନବୀୟ ଅଧିକାର ଦିବସ। ଯେଉଁ ମାନବ ତାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କେବଳ ବିଭିନ୍ନ ସମ୍ବିଧାନରେ ବିଭିନ୍ନ ଧାରା ଏବଂ ଉପଧାରାରେ ସେମାନଙ୍କ ଅଧିକାରକୁ ସାବ୍ୟସ୍ତ କରାଯାଇଛି। ମାତ୍ର ଯେଉଁମାନେ ଶାସନ କ୍ଷମତା ଭିତରେ ରହି ବାସ୍ତବ ପକ୍ଷେ ସାଧାରଣ ମଣିଷଙ୍କର ଅଧିକାରଟାକୁ କ୍ଷୁଣ୍ଣ କରୁଛନ୍ତି, ଏଇ ଆନ୍ତର୍ଜାତିକ ମାନବୀୟ ଅଧିକାର ଦିବସ ଅବସରରେ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ସାଧାରଣ ମଣିଷଙ୍କର ଅଧିକାରଟାକୁ କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ତାଙ୍କର ଅଧିକାରଟାକୁ ସେମାନେ କିଭଳି ଭାବରେ ସାବ୍ୟସ୍ତ କରିପାରିବେ, ସେଇଟା ହେଉଛି ଆଜିର ତାତ୍ପର୍ଯ୍ୟ। ଭାବରେ ୟା ବାବଦରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ସହିତ ଲୋକଙ୍କର ସାଧାରଣ ଅଧିକାର କ'ଣ, ସେ ଅଧିକାର ବାବଦରେ ତାଙ୍କୁ ସଚେତନ କରିବା, ଏଇଟା ହେଉଛି ଆମ୍ବେଦକର ବିକାଶ ପରିଷଦର ପ୍ରଥମ ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଆମେ ସମ୍ବିଧାନ ଦିବସ ଯେଉଁ ନଭେମ୍ବର 26ରେ, ସେଇଠି ସମସ୍ତଙ୍କ ଭିତରେ ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ଆଜିର ଆନ୍ତର୍ଜାତିକ ମାନବୀୟ ଅଧିକାର ଦିବସ ପରିପ୍ରେକ୍ଷୀରେ ଆମେ ମଧ୍ୟ ସମସ୍ତଙ୍କ ଭିତରେ ତାଙ୍କର ସଚେତନତା ଏବଂ ତାଙ୍କର ଅଧିକାର ବାବଦରେ କିଭଳି ଭାବରେ ସେମାନେ ସଚେତନ ହେବେ ଏବଂ ଅଧିକାରକୁ ସାବ୍ୟସ୍ତ କରିପାରିବେ, ଏ ବାବଦରେ ଆମର ଆଜିର ଆଲୋଚନା ଚକ୍ର।
ଯେ 1948 ମସିହା ଡିସେମ୍ବର 10 ତାରିଖ ଦିନ ମିଳିତ ଜାତିସଂଘ ୟୁଏନ୍ ସେଠି ଏ ଯେଉଁ ମାନବିକ ଅଧିକାର, ୟାକୁ ଗୋଟେ ଦାବି ରଖି, ଏହାକୁ ଗୋଟେ କାର୍ଯ୍ୟକ୍ରମ ରଖିକି ସମୁଦାୟ ବିଶ୍ୱରେ ଏଇଟାକୁ ଇଏ ହେବ, ପ୍ରଚାରିତ ହେବ, କାର୍ଯ୍ୟକାରୀ ହେବ, ସେ ବିଷୟରେ ଇଏ କରିଥିଲେ, ଯୋଜନା କରିଥିଲେ। ସେଇଥିପାଇଁ ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ଏ ଦିବସ ପାଳିତ ହେଉଛି। ଏହାର ଭିତ୍ତିଭୂମି ହେଉଛି ଏହା। ପୂର୍ବେ ଯେତେବେଳେ ମଣିଷ ସମାଜ ଆଦିମ ଅବସ୍ଥାରେ ଥିଲା, ସେତେବେଳେ ସେମାନଙ୍କ ଭିତରେ କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟ ପ୍ରକାଶ ପାଉନଥିଲା, କାରଣ ସେତେବେଳେ ସଭ୍ୟତାର ବିକାଶ ହେଇନଥିଲା, ମଣିଷ ଗୋଟେ ଠିକ୍ ପଶୁ ପରବର୍ତ୍ତୀ ଅବସ୍ଥାରେ ରହିଥିଲା।
ଦେଇଛନ୍ତି ଏବଂ ଯୁବ ପ୍ରତି।